ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ, ବିଗତ 6 ମାସ ପରେ ଆଜି ଆମେ ପୁଣି ଥରେ ଏକାଠି ହେଇଛନ୍ତି। ସମସ୍ତେ ଆମେ ଏକାଠି ହେଇଛୁ। ନିତ୍ୟାସା ଯିଏକି ଆମର ପାଗଳି ଭଳିଆ ବୁଲୁଛି, ବହୁତ ଦିନ ପରେ ତାର ମୁଖ ଦେଖିବାକୁ ମିଳୁଛି। ଆଣ୍ଡ ପ୍ରତ୍ୟୁଷାକୁ ବୋଧହୁଏ ମୁଁ 2 ବର୍ଷ ପରେ ଦେଖୁଛି। 2 ବର୍ଷ ନା? ହଁ, 2 ବର୍ଷ, 2 ବର୍ଷ। ହଁ, +2, 10th ପରେ ମୁଁ ଆଉ ତୋତେ ଦେଖିନି।
ଆପଣ ଏଇଟା ୟାକୁ ଜାଣିପାରୁଛନ୍ତି, ମୁଁ ତ ଚିହ୍ନି ପାରୁନି। ମୁଁ ତ ଚିହ୍ନି ପାରୁନି।
ତ ମାହୋଲ ପୁରା ଏବେ ଗରମ ଅଛି। ଅଙ୍କିତା, ଓ ମାଇ ଗଡ୍, ତ ଲାଜ ଲାଗୁଛି। ହେ, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷଟା ଭାବିକି ଆସିଛି, ଜାଣିଛ ନା? ଏଇ ଯୋଉ ଗୋଟେ ଭିଡ଼ିଓ ନା, ରାକେଶର ଯୋଉ ଭିଡ଼ିଓଟା, ତା ପାଇଁ ଗୋଟେ ଅଲଗା ଜିନିଷଟା ଭାବିଛି, ଏଇଟା ତୁ କହିବୁ ଆଉ ସେଇଟା ଗୋଟେ ଭିଡ଼ିଓ କରିବା।
ଦିଦି ବନଉଛନ୍ତି ଚା, ଚା ବନଉଛନ୍ତି ଦିଦି।
ନାଇଁ, କାହିଁକିନା ମୁଁ ବହୁତ ଭଲ ବନାଏ। ଆଉ ଆପଣମାନେ ଯଦି ଚାର ରେସିପି ନେବାକୁ ଚାହୁଁଛନ୍ତି, ମୋ ପାଖକୁ ବିଲକୁଲ ବି ଆସିବେନି।
ଆସିବେନି।
ସ୍କିପ୍ କରିଦେବ ଏଇଟା ଟିକେ।
ନା, ସ୍କିପ୍ କରିବନି। ଦେଖନ୍ତୁ, ଚାରେ ଜମା ପାଣି ପକେଇବେନି।
ନାଇଁ।
ମୁଁ ପକଉଛି।
ଏଇ ପାର୍ଟଟା କାଟ ହେଇଗଲା।
ରହ, ତୁ ଟିକେ ଲମ୍ବାଟାରେ।
ନା, ଚା ବନେଇବା ରେସିପି।
ତମେ ହିଁ ଯିଏ ମତେ ମେନସନ କଲନି ଷ୍ଟୋରିରେ।
କଣ ମେନସନ କରିନି ମୁଁ ଷ୍ଟୋରିରେ? ମୁଁ ଇନଷ୍ଟାଗ୍ରାମ ଚଲାଉନି।
କଣ ପାଇଁ ଚଲଉନା?
ହଁ, କାହିଁକି ନା ମୁଁ
ଲାଇକ୍ କେମିତି କଲ?
ଜାଣିପାରୁନୁ, ମୁଁ ବହୁତ କିଛି କ୍ଲୋଜ କରିକି ପକଉଛି, ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମ ଚଲାଉନି।
ଇନଷ୍ଟାଗ୍ରାମ ପକଉନି କିଛି।
ଆଉ ତା ବୋଲି କଣ ତମେ ମୋର ଗୋଟେ ଷ୍ଟୋରି ଦେଇପାରିବନି?
କଣ ତୁ ଏତିକି ବୁଝିପାରୁନ? 400
ଛାଡ଼, ଛାଡ଼, ଛାଡ଼।
400ଟା ପୋଷ୍ଟ ମୁଁ ସବୁ ଡିଲିଟ୍।
ଭାଇ, ମୋର ତ
ପ୍ରଥମେ ଆମେ ଗ୍ୟାସ୍ ଟିକେ ଲାଇଟରରେ ଲଗେଇଦବା। ତାପରେ ଚା କ୍ଷୀର ଆଉ ପାଣିର ମିଶ୍ରଣକୁ ନେଇକି ଗ୍ୟାସ୍ ଉପରେ ଦା କିନା ଯଦି ଫୋପାଡ଼ିକି ମୋ ମୁହଁରେ ପଡେ, ଭୁଲ ମୋର ନୁହଁ।
ଥୋଇଦବା। ସେଟା ଭୁଲଟା ଆକ୍ଚୁଆଲି କ୍ଷୀରର, ସିଏ କାହିଁକି ଛିଟକିକି ତ ସୁନ୍ଦର ସେଟା ଉପରେ ପଡିଗଲା।
ଆଚ୍ଛା, ତାପରେ କଣ?
ଠିକ, ଠିକ।
ଚିନି।
ଚିନି ହେଇଠି ଉପରେ।
ମୋ ନାଁରେ ବଦନାମ କରାହଉଛି।
ଦେଖନ୍ତୁ ଗାଇସ୍, ଏଇଟା ହଉଛି ଗ୍ୟାସ୍। ଆପଣ ତ ମାନେ କେବେ ଦେଖିନଥିବେ।
ଇଏ ତ ନିତ୍ୟ ଦିଦି, ଆପଣ ତାଙ୍କୁ କେବେ ଦେଖି ବି ନଥିବେ।
ପାଇବିନି? ଆରେ, ଏଇ ଘରେ ମୁଁ ବିଗତ 2 ବର୍ଷ ହେଲା କାମ କରି ଆସିଛି, ପାଇବିନି କହୁଛୁ?
ତମେ ଦିଟା ଚିନି ତଳେ ପକେଇଦେଲ।
ଦିଟା ଚିନିର ମୂଲ୍ୟ ସୁଝିବ ତମେ।
ଚିନିଟାକୁ ଏମିତି ପକାନ୍ତି, ଆପଣ ମାନେ ତ କେବେ ପକେଇ ନଥିବେ।
ଏଇ ଗୋଟେ ଗୋଟେ ଚିନିର ମୂଲ୍ୟ।
ଏମିତି ଆମେ ଖାଆନ୍ତି, ଆପଣ ମାନେ ତ କେବେ ଖାଇ ନଥିବେ। ଖାଆନ୍ତୁ, ଏମିତି ଖାଆନ୍ତୁ, ଗିଣନ୍ତୁ, ଏମିତି ଗିଣନ୍ତୁ।
ଏଇ ଗୋଟେ ଗୋଟେ ଚିନିର ମୂଲ୍ୟ।
ଆପଣ କଣ ବୁଝିବେ ରାକେଶ ବାବୁ, ଗୋଟେ ଖାଇଦିଏ ସେଇ ଖୁସିରେ।
ଆପଣ କଣ ବୁଝିବେ ରାକେଶ ବାବୁ? ଆପଣ ତ ଲଣ୍ଡନରେ ରହିଲେ ଆଉ ମୁଁ ଏଠି କାମ କରି କରି ମୋର ଦିନ ଗଲା।
ଲଣ୍ଡନକୁ ଯିବା ସମୟରେ ମୋର ପ୍ଲେନ୍ କ୍ରାସ୍ ହେଇଗଲା।
ନା, ତୁ ପ୍ଲିଜ ପ୍ଲିଜ, କଣ?
ସେଇଟା କହୁନି, ଆଉ ମୁଁ ଏଦିନ ଇନଷ୍ଟାଗ୍ରାମ ଖୋଲିନଥିଲି।
କହିବିନି, କହିବିନି।
ନା, କହନା।
ମୋରି ବାର୍ଥଡେରେ ଏମିତି ହେଲା, ତମେ ଭାବ ମତେ କେମିତି ଲାଗୁଥିବ।
ଏଇଟା ଜରି ଖୋଲିକି ଦେଖେଇଦବା ଟିକେ ଟିକେ।
ଓ ହେଇ। ହେଇ, ଏଇଠି ଅଛି। ଇଏ ଫ୍ୟୁଚରରେ ଏମିତି ହବାକୁ ଯାଉଛି।
ଆଉ ବେଳ ପଡ଼ିଲେ ସେଥିରେ ସର୍ଫ ରଖାଯିବ କି ଚିନି ରଖାଯିବ? ଚିନି ରଖାଯିବ।
ଏ ହାତ ଧୋଇଦେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଚା ବନେଇଲା ବେଳେ ଅଦାଟିକୁ କେବେ ବି ଭୁଲନ୍ତୁ ନାହିଁ। ଅଦା କୁଟିଲା ବେଳେ, ସରି, ଅଦା କୁଟିଲା, ଅଦାକୁ ଟିକେ କୁଟିବା ହେଲା। ଅଦାକୁ ଟିକେ କୁଟିବା।
ମିଳିଲାନି, ଏଇଟା ମିଳିଲା।
ଦେଖନ୍ତୁ ଏଲାଇଚି, ଆପଣ ତ ଇଲାଇଚି ଦେଖନ୍ତୁ।
ଇଲାଇଚି, ଇଲାଇଚି ଦେ।
ଆପଣ ତ କେବେ ଦେଖିନଥିବେ।
ଗୋଲମରିଚ ପକେଇବି ଏଥିରେ? ନା, ରେସିପିଟା କହିଲ ଟିକେ।
ଫାଷ୍ଟ ଚା ବନେଇବେ।
ନା, ଫାଷ୍ଟ ସନସ୍କ୍ରିନ୍ ଅଣା।
ଏଇ ଦେଖ ନା, ମୁଁ ମତେ କେବଳ ଯୋଉ ଥଣ୍ଡା ପାଣି କରିବା, ଦେଖ ମା, ପାଣି ତ ମା ପେଟରୁ ଥଣ୍ଡା, ତମେ ଥଣ୍ଡା ପାଣି।
ଏଇଟା ଦେଖନ୍ତୁ।
ତମେ ବାଁ ହାତରେ କଣ କରୁଛ?
ଆମେ ତ ସେ ଗୋଗିଆ ହାତ ନା। ମାନେ
ଏଇ ଖୁସିରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ମାନେ ସେ ଆକ୍ଚୁଆଲି ବାଁ ହାତରେ, ଡାହାଣ ହାତରେ ଖାଇଲେ କୋତରା ଲାଗିବ ବୋଲି ବାଁ ହାତରେ ଖାଇକି ତାପରେ ବାଁ ହାତରେ। ମାନେ ସେ କେତେ ସାରା ଆଇସ୍କ୍ରିମ ନାଁରେ ତୁ ବରଫ ଦଉଛୁ ଅଙ୍କିତା, ଛି ଅଙ୍କିତା ଛି, ତତେ ଟିକେ ଲାଜ ଲାଗିବା କଥା। ମାନେ ଚା ଉତରେଇ ଦେଲ, ଚା ଉତରେଇ ଦେଲ, ଚା ଉତରେଇ ଦେଲ ଦିଶା ତମେ। ସରି ଦିଶା।
ଗାଇସ୍, ଆପଣମାନେ ଆପଣଙ୍କ ଜୀବନରେ ଏମିତି ଚା କରିବେନି।
ଏ ନା, ନା, ସେ କଥା ପାଇଁ ହସୁଛୁ।
କୋଉଥିପାଇଁ ହସୁଛ ତାହେଲେ?
ଦେଖନ୍ତୁ ଗାଇସ୍, ଆପଣ ମାନେ ତ କେବେ ଚା ଉତରେଇ ନଥିବେ।
କଣଟା?
ଆଉ ଦେଖନ୍ତୁ ଏମିତି ଉତରା।
କଣ ଲୋ?
ଆରେ, ସିଏ ସେଠି ବସିଛି, ମୁଁ ଇଆଡ଼େ ବନେଇଛି।
ଚା କିଏ ବନେଇବ?
ଚା ଉତରିଲାନି।
ମୁଁ ଯଦି ଏପଟେ ଫ୍ରିଜରେ ନ ଡୁଙ୍ଗିଥାନ୍ତି, ତମେ ସେପଟେ କେମିତି ଡୁଙ୍ଗିଦବ? ଠିକ ଠିକ।
ଠିକ କଥା କହିଛୁ ଅଙ୍କିତା।
କଣ କହିଲୁ ନା ପୁଣି?
ଚାହିଁବେ ଏଠୁ ଆଣ କରିକି ପିଇ ପାରିବେ।
ମାନେ ଚାଟା ଫୁଟୁଛି, ମୁଁ ବାଟିଲି, ମାନେ ବାବା, ଆହୁରି କେତେ ସ୍ୱାଦ ଲାଗିବ।
ଛଅ ଜଣ ଲୋକ ତ ନାହାନ୍ତି।
ଆରେ ସମସ୍ତେ ଅଛନ୍ତି।
ଆମର ପିଇବା ଲୋକ ନା।
मैं हूँ, तुम हो, वो है।
ମୁଇଁ ତ
वो है।
ଦିଶା।
ତୁମି ନାଇଁ ପିଇବ, ତୁମି ଚାय ନାଇଁ ପିଇବ और କିଟା ପିଇବ?
ଏ ଖରା ଦିନେ।
ହେ, ଟିକେ ତମାଳିଆ ଭାଷା କହ ତ।
ହେ ଫାଲତୁ ହେରା।
ହେରା କିରା।
ଓ, ଅନୁଗୁଳିଆ।
ହଁ।
ଏଇଟା ଟିକେ ଚଳିବ।
ଆଉ ତମେ କୋଉ ଭାଷା ଭାବୁଛ କି?
କଳାହାଣ୍ଡିଆ।
ନା ନା, ସେ ଅନୁଗୁଳିଆ।
ନା ନା, ଅନୁଗୁଳିଆ ଭାଷା କୁହ। ସେ ଭାଷା ଶିଖିଲୁନି?
ମୁଇଁ ଆଉ ଅନୁଗୁଳିଆ ମନେ ରଖିନି। ମୋର କେତେବେଳେ
ଆଉ କିଟା ମନେ ରଖିଛୁ? ଆଉ କିରା ମନେ ରଖିଛୁ ଯେ?
ମୋର ମନେ ନାହିଁ, ଏତେ ଦିନ କଥା ହେଇନି ନା।
ଆଉ ତୁ ସେଠିକା ଭାଷା ଶିଖିଲୁନି?
ତାଙ୍କ ଭାଷାର ଭାଷା ନୁହେଁ।
ଆଉ କଣ?
କଣ?
ଏ ଭାଇ। ଆରେ, ଆମର କ୍ୟାମ୍ପ ହଉଥିଲା ସେଇ, ଆମ ସିନିୟର ସେଇଠିକାର ହିଁ ଥିଲେ ନା, ତ ସିନିୟର କହିଲେ କି ମୁଁ ଓଡ଼ିଆରେ କହିବି, ସବୁ କମ୍ଫର୍ଟେବଲ ତ? ହିନ୍ଦୀରେ ପଚାରିଲେ, मैं उड़िया में बात करूँ, सब कंफर्टेबल हो ତ? ମୁଁ କହିଲି ହଁ, ଓଡ଼ିଆ ତ ମତେ ଆସିଛି, କୁହ ଯାହା କହୁଛ। ଭାଇ, ସେ ତାପରେ କହିବା ଷ୍ଟାର୍ଟ କଲେ।
ଶଙ୍କା ହେଲେ ସେଟା ଟେକିକି ଢାଳି ଦିଅ। ଶଙ୍କା ସରିଲା ତ ଏଇନା ନେଇକି ଦେବେ ପିଇବା ପାଇଁ।
ତ କଣ କରୁଛି?
ଝିଅ ଚାଲି ଯାଉଛି। ଆମର ହବାକୁ ଯାଉଥିବା ବୋହୂ ଆସିଛନ୍ତି ତମ ପାଇଁ ଚା ଆଣିକି।
ଅଙ୍କଲ, ଅଙ୍କଲ।
ଏ ପାଣି ଗ୍ଲାସ।
ଆପଣ ପାଣି ବୋତଲ, ପାଣି ଆଣେ ଅଙ୍କଲ ପାଇଁ ପାଣି ଗ୍ଲାସ। ନୂଆ ବିସ୍କୁଟ ପ୍ୟାକେଟ।
Welcome.
Thank ୟୁଟା ଦେଖେଇଲୁନି।
Thank you ବେଟା।
Welcome aunty.
ମୁଁ ଜାଣିନି।
ଏଇ ସବୁ ମୋ ପାଇଁ ହେଇଛି ଚା। ଯଦି ଚା ଆଣ୍ଟି ଉତୁରି ଗଲା, ସବୁ ମତେ ନେଇଥିଲେ ବୋଲି ଚା ସବୁ ଉତୁରି ଗଲା।
ଭଲସେ ଆଣ୍ଟି thanks ଟା କହୁଛନ୍ତି, ତୁ ଦେଖଉନୁ।
Welcome. ମୋ ମାମାକୁ ଯାଉ, ମାମା ଚା କ୍ଷୀର ଚା ପିଇବନି, ସରି, ମୁଁ ଜାଣିଥିଲି।
ତମେ କଣ ପିଇବ ନା ଚା? ଇଏ ନିତେ ଆଣ ତ ବିସ୍କୁଟ।
ମାମା ଖାଲି ଶୋଇବ ଗୁଗୁଲିଟା।
ଆଦେ ଆସା ଆସା।
ମୁଁ ଜାଣିଥିଲି ତମେ ଫାଷ୍ଟ ଧରିବ, ମୁଁ ଜାଣିଥିଲି। ତମେ ଟିକେ ମତେ ମାଗୁ ବି ନାହୁଁ ନା କି ନେ ଅଙ୍କିତା, ଟିକେ ପିଇଦବୁ। ଅବଶ୍ୟ ମୁଁ କ୍ଷୀର ଚା ପିଏ ନା, ବସ୍।
ତ ଏଇଠି ଦେଖନ୍ତୁ, ସମସ୍ତେ ଫୋନରେ ବ୍ୟସ୍ତ ଅଛନ୍ତି ତ।
ଗୋଟେ ମୋ ସହିତ ମିଶୁନାହାନ୍ତି, ସେଇଥିପାଇଁ ମୁଁ ମିଛ ମିଛକା ଆକ୍ଟିଂ କରୁଛି କଥା ହେବାର। ହ୍ୟାଲୋ।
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 Hello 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 ଶୁଭୁନି।
ହେଇ ଏଇ ଅଙ୍କିତା, ଖଣ୍ଡିଆ ହିନ୍ଦୀ କହ, ଖଣ୍ଡିଆ ହିନ୍ଦୀ।
ହଁ, ଆଉ କହିବିନି, ମତେ ଲାଜ ମାଡୁଛି।
ଟିକେ ଟିକେ ହଉ।
ସୁଲୁଲୁଲୁଲୁ ସୁଲୁଲୁଲୁଲୁ।
ତ ଆମେ ଆଜି ତ ଆମେ ବହୁତ ଦିନ ପରେ ଆଜି ଆମେ ପୁଣି ଥରେ ଏକାଠି ହେଇଛୁ ଆଉ ବହୁତ ହି ମଜାମସ୍ତି କରିସାରିଲୁଣି ଅଲରେଡ଼ି। ଆଉ ଅଙ୍କିତା ଯୋଉଠି ଥିବ ସେଠି ତ ହସର, ମୁଁ କହିବା ପୂର୍ବରୁ ସେ କହିଦେଲା। ଅଙ୍କିତା।
ତମ ପାଇଁ
ସ୍ପେଶାଲ।
ମୁଁ ପାଗଳ ହେଇଯିବି ହେଲା। ମୋ ବାଡ଼ି କାନି କେବେ ଶୁଖିବ କି?
ମୋର ସେଇ ଧଳା।
ନାଲି ଚା, ନାଲି ଚା।
ଓ ସରି, ଆପଣ ପିଇବେ ଚା?
ହଁ, ପିଇବି ନିହାତି ପା, ପିଉଛି।
ନହେଲେ ଟିକେ ପିଇଦେବେ।
ସତରେ।
ମୋବାଇଲ ବସିକି ଦେଖନି ସବୁ।
ସେଇଆ ମୁଁ ସେତେବେଳେ କହୁଛି।
କେତେବେଳେ କହୁଛୁ?
ହେଲେ ବୁଢୀ ମାଉସୀ ଭଳିଆ ଇଏ ଝଗଡ଼ା କରୁଛି।
ଯାହା କରୁଛି କରୁଛି, ଏଡେ ବଡ ଏମିତି ଦେଖି ଏମିତି ଚାଲୁଛି।
ତୋର ମୋର
ଏ ରହ, ସେ ଭିଡୁ ଏଇ ସେ
ପଡିଛି କଣ? ହାଉସଫୁଲ 5 ଖାଲି।
ହାଉସଫୁଲ 5 ଆଉ
ବୋଉ ବୁଟୁ ଭୂତ ଅନନ୍ତ ନା କଣ?
ଏଇ ରାଣ୍ଡି ପୁଅ ଅନନ୍ତା।
ହଁ, ସତରେ ରାଣ୍ଡି ପୁଅ ଅନନ୍ତା।
ସେଇଟା ବି ଗୋଟେ।
ଏଇ ଯୋଉ ଖାଲି ଅନନ୍ତା।
ହଁ। ଏ ଭିଡିଓ।
ଏ ମା, ମୁଁ ବେଞ୍ଚ ଦେଇକି ମୋ ସାଙ୍ଗ ଗୁଡାକ ମତେ ବେଇଜ୍ଜତ କରିଦେବେ। ଦେଖାନି କେମିତି।
ନା।
Please guys, video is scripted. ମତେ କହିଥିଲେ ଏଇଟା କରିବାକୁ।
ଆଉ ଏଇଟା ତ ମୁଁ ପୁରା ଏଇ ଯୋଉ ଥମ୍ବନେଲରେ ପକେଇ, ସେଇଟାକୁ ମୁଁ ଯୋଉ ଡବଲ ରିପିଟ କରିଦେବି।
ମାରିବୁନି।
ମାରିଦବ, ମାରିଦବ, କିଛି ନାହିଁ, ଖାଲି ଟିକେ ଏମିତି ହେଇକି ପଡିବ। ଆଉ ଚାଲୁ ଚାଲୁ ଛୁଟି ଗଲି।
ଆମେ ଏବେ ଅପେକ୍ଷା କରୁଛୁ ଦିଶା ଦିଗ ଆସିବା ପାଇଁ। ଆରେ, ସେ ଦୂର ଦୂର ତକ ଦେଖା ହିଁ ହଉନି।
ଆସିବେ ନା ଆସିବେନି ବା?
ଓ, ହେଇଟି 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 ଠିଆ ହେଇଛି, ଠିଆ ହେଲା।
ପଳେଇଲେ।
ନା, ସେଠି ଆଉ ନାଇଁ, ପୁରା ହେଟି ତ ଦେଖ।
ବୁଲେଇକି ଆଇଲା ସେପଟେ।
ବ୍ଲାକ୍ ଡ୍ରେସ୍ କହୁନୁ।
ଆଇଲେ।
ଆସିଲେ। ଏ ଯୋଉ ଦୁଇରେ ତାକୁ ଦେଖେଇଦେ।
ବସିଛ ନା ବଇଚ? ଅଙ୍କିତା ତ ଗତ ଗଡେଇଥିଲେ ଭଲ ହେଇଥାନ୍ତା।
ଦେଇ ଆସିଲୁ ଫାଇନାଲି, ଯାଅ।
ପୁରା ପେଡାଲ ମାରିନୁ କି? ମୋ ଜୀବନକୁ ମତେ ବହୁତ ଡର।
ନା ନା ନା, ତାଙ୍କ ସାଇକେଲରେ, ତାଙ୍କ ସାଇକେଲରେ।
ଆଉ ତାପରେ ଏଇଠି ସମସ୍ତେ ଆମର ଆଣ୍ଟି ମାନେ, ମମି ମାନେ ସବୁ ଏଇଠି ଆମର ବସିକି କଥା ହେଉଛନ୍ତି। ଆମେ ପିଲାମାନେ ବସିକି ତାଙ୍କ କଥାକୁ ମନ ଧ୍ୟାନ ଦେଇକି ଶୁଣୁଛୁ। ସେମାନେ ଏତେ ଦିନ ପରେ ଦେଖା ହେଇଛନ୍ତି, କଥା ହେଉଛନ୍ତି, ହୁଅନ୍ତୁ। ଆଉ ଖାଇ ଖାଇ ମଜା ନେଇ ନେଇ ସମସ୍ତେ ଏଣ୍ଟରଟେନ୍ କରୁଛୁ, ମଜା କରୁଛୁ। ଆଉ ବହୁତ ଦିନ ପରେ ଯେହେତୁ ଦେଖା ହେଇଛି, ତ ବହୁତ ସାରା କଥା ବି ବାହାରିବ। ତ ଚାଲୁ। ଆଉ ତାପରେ ଆମେ ଏଇଠି ସମସ୍ତେ ପିଠା, ମଟର ତରକାରୀ ଆଉ ଚଟଣି, ସମସ୍ତଙ୍କର ଫେଭରେଟ୍ କି ନାହିଁ ମୁଁ କହିପାରିବିନି, ବଟ୍ ମୋତେ ଭାରି ପସନ୍ଦ ଲାଗେ। ଆଉ ଆମେ ଏଇଠି ଏନ୍ଜୟ କରିକି ଖାଉଛୁ ସମସ୍ତେ। ଏତେ ଦିନ ପରେ ଆମର ଯେହେତୁ ଦେଖା ହେଇଛି, ବହୁତ ହି ଖୁସି ଲାଗୁଛି ଆମ ସମସ୍ତଙ୍କୁ। ମୋତେ ସ୍ପେଶାଲି ବହୁତ ହି ଖୁସି ଲାଗୁଛି।
କେମିତି ହେଇଛି?
ଖାଇବାରେ ମୁଁ ଟିକେ ଠିକ୍ଠାକ୍। ପ୍ରତ୍ୟୁଷା?
ଠିକ୍ ଠାକ୍।
ଆଉ ଭୁଲଭାଲ।
କଣ ହେଇଛି, କଣ ହେଇଛି? ତରକାରୀ ନିଅ ଦିଶା, ସବୁ ତରକାରୀ ନିଅ।
ଆଜ୍ଞା। ଆଜିର ପର୍ଯ୍ୟାୟ, ଆଜିର ଦିନ ଏତିକିରେ ଶେଷ। ଏବେ ଘରକୁ ଯିବାର ସମୟ ହେଇଗଲାଣି।
ହଁ, ତ ରହିଯା। ହଁ, କେତେ ପ୍ରତ୍ୟୁଷା, ଲିସା, ଦିଶା ସବୁ ରହିବେ। କମେ ୟାକୁ ନେଇଯାଅ, ତାକୁ ନେଇଯାଅ, ସବୁ ରୁହ। ରହିଯାଅ କଣ?
ହାଏ ନୀତିନ, ବାଏ ନୀତିନ। ଏକା ସାଙ୍ଗରେ ହାଏ ହେଲା, ବାଏ ବି ହେଲା।
ତୁ କାଲି ଆସିବୁ ଭାରି। ଆଜି ଖାଲି ସ୍କୁଟି ପାଇଁ ଯାଉଛୁ, କାଲି ଆସିବୁ। ସକାଳୁ ପଳେଇ ଆସିବୁ, ସକାଳୁ ପଳେଇବ, 2-4 ଦିନ ରହିକି ଯିବୁ। ନିତ୍ୟାସ ଅଛି ନା କଣ ଅସୁବିଧା?
ଆଣ୍ଟିଙ୍କର ପାମ୍ପଡ଼ ଅଧାରେ ରହିଗଲା। ଏଇ ଆଣ୍ଟିଙ୍କ ପାମ୍ପଡ଼ ଅଧାରେ ରହିଗଲା। ଏଇ ଆଜି
ରହିଗଲା ମୋ ପାମ୍ପଡ଼।
ଏଇ ଅଙ୍କିତା, ଯାତ୍ରାର ନାଁଟା କ'ଣ? ଅଧାରେ ହେଇଗଲା ମୋ ପିଠା ପାମ୍ପଡ଼ ନା କ'ଣ?
12 ବର୍ଷ ପରେ ଏକାଠି ହେଇଛ, ପୁଣି 12 ବର୍ଷ।
12 ବର୍ଷ କୋଉଠି ମା, 6 ମାସ।
6 ମାସ ହେଲେ।
ହଁ, 6 ମାସ।
କେବେ ହବ?
ପୁଣି ଏକାଥରେ ଯାଇକି 6 ମାସ ପରେ ନା।
କାଲି ଛୁଟି ଅଛି ଅଙ୍କିତାର?
ତମେ ଖାଲି ଭିଡିଓ, ଆମେ ମୁଁ କହୁଛି ନିତ୍ୟାସ ଆମର କହୁଛି ମୁଭି ନାଇଟ୍ କରିବା, ତମେ
ଆଉ ତୁମେ ଦି ଜଣ କଣ ଜାଣିଛ କି? ନିତ୍ୟାସ ଆଉ ଲିସା ଯେତେ ଠକିବା ଜିନିଷ ଜାଣିଛନ୍ତି।
ଟିକେ ନିତ୍ୟାସକୁ ଆଣ, ନିତ୍ୟାସର ମୁହଁ ଟିକେ ଦେଖେଇବା, ଆଣ।
ନିତ୍ୟାସ ଆଉ ଲିସା ଯେତିକି ଠକି ପାରିବେ, ସେତିକି କୋଉ ରେଞ୍ଜରେ ଠକି ପାରିବେ। ଇଏ ତ ଗୋଟେ
ଇଏ ହଉଛନ୍ତି ଆମର ଆଉ ଜଣେ ଠକ।
ପିଆଜ ଫିଆଜ ଦେଇକି ଆଇଲି।
ଲିସା ହଉଛି ଠକ ନମ୍ବର 1, ଇଏ ହଉଛି ଠକ ନମ୍ବର 2। ଅଙ୍କିତା, ଇଏ କିନ୍ତୁ ଭଲ ଛୁଆଟେ ଆମର।
ମୁଁ ଯାଉଛି ଗାଡ଼ି ତୁ ଗାଡ଼ି।
Okay guys, bye bye bye.
ଦୁଃଖ ଲାଗୁଛି ତୋର।
Bye bye aunty, bye, tata. ସେ ଭିଡ଼ିଓଟା କଲୁନି।
ଆଜି ଦଉଛ ଘୋଡ଼େଇ ଅବା କଲିକି।
ମରିଗଲି।
ଓକେ।
ନା, ତୁମେ ଟିକେ ନିଅ, ମୁଁ
ନିଅ ନିଅ, ମୋ ବଡ ବୋଉ ହାତ ଟିକେ ଆମ୍ବସରା ଖାଅ, ମୋ ବଡ ବୋଉ ହାତ ଆମ୍ବସରା।
ମତେ ଜଲ୍ଦି ଦେଇଦଉନାହାନ୍ତି, ତାକୁ ସବୁ ରଖିଦିଅନ୍ତୁ।
ହାଇ, ସବୁ ରଖିଦେବୁ।
ପ୍ରତ୍ୟୁଷା, ତୁ ତାହେଲେ ଆଉ ଗୋଟେ ଜରି ଆଣ।
ଓକେ, ଟାଟା କରିଦିଅ ସମସ୍ତେ, ପଳେଇବା।
ବାଏ ବାଏ, ମୁଁ ବାଏ କହୁଛି।
ଆଣ୍ଟି, ଟାଟା, ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ନାଇଁ ଜାଣେ।